ହାଏ ସାଙ୍ଗମାନେ, ଶୁଭ ସକାଳ। ତ ଆପଣମାନେ ଏବେ ସକାଳୁ ସକାଳୁ କ'ଣ କରୁଛନ୍ତି? ତ ମୁଁ ଏବେ ସକାଳୁ ସକାଳୁ ନିଜର ନିତ୍ୟକର୍ମ ସାରି ମୁଁ ଏବେ ଆମ ଅଫିସକୁ ବାହାରି ଆସିଲି, କାହିଁକି ନା ନିଜର କର୍ମମୟ ଜୀବନରେ ଆମେ ସମସ୍ତେ ମାନେ ଲିପ୍ତ ରହୁଛନ୍ତି। କାହିଁକିନା ନିଜ କର୍ମ ହିଁ ଭଗବାନ। ଯେତେ ଆମେ କର୍ମ ମାନେ ଯେବେ ଆମେ କର୍ମ ନ କରିବା ତ ଆମେ ଫଳକୁ ଆଶା କରିବାନି। ସେଥିପାଇଁ ନିଜର କର୍ମ କରନ୍ତୁ, ତ ଫଳ ନିହାତି ଭାବରେ ଆପଣଙ୍କୁ ମିଳିବ। ଆଉ କର୍ମ ନ କରି ଫଳ ଆଶାରେ ବୁଲନ୍ତୁ ନାହିଁ। ତେଣୁକରି ସକାଳୁ ସକାଳୁ ନିଜର କର୍ମ ଉପରେ ବେଶୀ ଫୋକସ୍ ଦିଅନ୍ତୁ, ତ ଆପଣ ସକ୍ସେସ୍ ହେବେ। ତ ସେଥିପାଇଁ ଆପଣ ଗୋଟେ ଭଲ ମଣିଷ ଆଉ ଭଲ ମଣିଷ ହେବାକୁ ଚେଷ୍ଟା କରନ୍ତୁ। ତ କାହାର ନେଗେଟିଭ୍ କଥା ଶୁଣନ୍ତୁ ନାହିଁ। ତ ଆପଣଙ୍କ ନିଜ ଇଚ୍ଛା ଆଉ ନିଜର ଯେଉଁ କର୍ମ ଅଛି, ସେ କର୍ମ କ୍ଷେତ୍ରରେ ଆପଣ ନିହାତି ଭାବରେ ସକାଳୁ ବାହାରି ପଡ଼ନ୍ତୁ, ମୁଁ କେମିତି ମୋ କର୍ମକୁ ଦେଖିବି, ତାପରେ ଆପଣ ସକ୍ସେସ୍ ହେବେ। ତ ରହିଲି, ଜୟ ଜଗନ୍ନାଥ, ନମସ୍କାର।